ସମସ୍ତଙ୍କ ଠାରୁ ଏ ଅମରାବତୀଟା ଅନ୍ୟତମ। ଇନ୍ଦ୍ର ଭବନରେ ବସିବାକୁ ହେଲେ ସେତିକି ସାହସ ଶକ୍ତି ଆବଶ୍ୟକ। ସେ ଶକ୍ତିର ଅଧିକାରୀ ମୁଁ ବୋଲି ଆଜି 33 କୋଟି ଦେବତାଙ୍କ ମଧ୍ୟେ ହୋଇଛି ନୃପତି। ରମ୍ଭା, ଉର୍ବଶୀ, ମେନକା ଅପ୍ସରା ମାନେ ଅଛନ୍ତି ମୋ ମନକୁ ରଞ୍ଜିତ କରିବା ପାଇଁ। ରାହୁ, ଚନ୍ଦ୍ର, ଶନି, ବରୁଣ, କୁବେର ଏମାନେ ଅଛନ୍ତି ମୋ ଆଦେଶକୁ ପାଳନ କରିବା ପାଇଁ। ଆରେ ମୁହିଁ ଦେବ ରାଜ ସ୍ୱର୍ଗେ ବଜାଉଛି ବାଜା, ମୁହିଁ ଦେବ ରାଜ ସ୍ୱର୍ଗେ ବଜାଉଛି ବାଜା, ଦେବତା ମାନେ ଉଡ଼ାନ୍ତି ମୋର ଜୟ ଧ୍ୱଜା। ଆରେ ନାହିଁ ଜଗତ ଶକ୍ତି ଏ ମୋ ସଙ୍ଗେ କରିବ, ନାହିଁ ଜଗତ ଶକ୍ତି ଏ ମୋ ସଙ୍ଗେ କରିବ। ଆରେ ଶିର ଛେଦି ତାକୁ ମଣି ଛଟାଇ ବିଖଞ୍ଜା, ସମୁଦ୍ର ମନ୍ଥନ ଜାତ ହୋଇଥିଲା ଯେ ପଦାର୍ଥ, ସମୁଦ୍ର ମନ୍ଥନ ଜାତ ହୋଇଥିଲା ଯେ ପଦାର୍ଥ, ସବୁ ମୋର ଆଦେଶରେ କରୁଥାନ୍ତି ପୂଜା। ଏ ଅମୃତ ଖାଇ ଅସୁର ହୋଇଥାନ୍ତେ ଅମର, ଏ ଅମୃତ ଖାଇ ଅସୁର ହୋଇଥାନ୍ତେ ଅମର। ମାୟା କରି ଦେଉ ତାଙ୍କୁ ଯୁଗେ ଯୁଗେ ସଜା। ଆରେ କୁବଳେଆ ହସ୍ତି ମୋର ଅଛି ସଜାଗ ପଥର। ଆରେ ବ୍ରଜ ଚିନ୍ତା ସ୍ୱର୍ଗପୁରେ ମୁଁ ହିଁ ଏକା ରାଜା। ନାହିଁ ନାହିଁ ତ୍ରିଜଗତ ଶକ୍ତି ଏ ଦେବରାଜ ସମ୍ମୁଖେ କରିବା ପାଇଁ ପ୍ରଳାପ।
ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ, ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ, ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ।
ଜନ୍ତୁପତି ଯମ,
ଦେବରାଜ, ଉଦ୍ଦେଶ୍ୟ କିଛି ନଥିଲା ଦେବରାଜ। ଆମେ ଜାଣି ଶୁଣି ଶତ୍ରୁ କୋଠାରରେ ପାତି ଅଛେ ମଥା, ତେଣୁ ଆମକୁ ପରାଜୟ ହେବାକୁ ପଡ଼ିବ।
ଜନ୍ତୁପତି, ଜନ୍ତୁପତି, ଶତ୍ରୁ କିଏ ସେ ଶତ୍ରୁ? ମାନବ ନା ଦାନବ?
ଦାନବ ମାନଙ୍କର ଆରାଧ୍ୟ ଦେବତା ଦେବ ଦେବ ମହାଦେବ ମୋତେ ବାଜି ମାରି ଆସିଛନ୍ତି। ତାଙ୍କର ଭକ୍ତ ଗୁଡ଼ାକୁ ମୋ କୁଆଡ଼େ ଅଧା ବୟସରେ କରୁଛି ବିନାଶ।
ଜନ୍ତୁପତି ଯମ, ତୁମରି ହସ୍ତରେ ଥାଇ ମୃତ୍ୟୁର ଆସି ଆୟୁଧ ଆସିଛ ପୁଣି ସ୍ୱର୍ଗପୁର ଏ ଦେବରାଜ ଇନ୍ଦ୍ରକୁ ଲୋଡ଼ିବା ପାଇଁ।
ଦେବରାଜ, ବର୍ତ୍ତମାନ ମହାଦେବଙ୍କର ପରମ ଭକ୍ତ ହୋଇଯାଇଛି ସେ ମର୍ତ୍ତ୍ୟର ମାନବ ଋଷି ମାର୍କଣ୍ଡ। ଅଭୌତ୍ରିକ ଋଷି ମାର୍କଣ୍ଡ କୋଳରେ ଭୋଳାନାଥ ଶିବ ଶଙ୍କର ଦେବେ ଏକ ପୁତ୍ର ସନ୍ତାନ। ମୋ ସହିତ ବାଜି ମାରି ଆସିଛନ୍ତି ବାଜି।
ନାଇଁ ଜନ୍ତୁନାଥ, ନାଇଁ ଜନ୍ତୁନାଥ, ନାଇଁ।
ଏହା କେବେ ନହିବ ସମ୍ଭବ। ସେ ଦେବାଦେବ ମହାଦେବ ମନକୁ କଣ ବୋଲି ଭାବୁଛନ୍ତି କି ଏ ଦେବତାଙ୍କ ସଙ୍ଗେ କରିବେ ସଂଗ୍ରାମ?
ଦେବରାଜ, ଏ ମିଥ୍ୟା ନୁହେଁ ସଚିପତି, ଏହା ଅଟେ ସତ୍ୟ। ମିଥ୍ୟା ନୁହେଁ ସଚିପତି, ଏହା ଅଟେ ସତ୍ୟ। ମୋ ଆଗେ ଶପଥ କରି ଗଲେ ପଞ୍ଚନାଥ, ଦେବେ ପୁତ୍ର ତାକୁ, ଦେବେ ପୁତ୍ର ତାକୁ, ଏ ଅପମାନ ହେବ ଦେବ କୂଳକୁ। ପିତାମହ ବ୍ରହ୍ମା ମଧ୍ୟ ହୋଇଲେ ସମ୍ମତ, ପିତାମହ ବ୍ରହ୍ମା ମଧ୍ୟ ହୋଇଲେ ସମ୍ମତ। ଅପୁତ୍ରିକ କୋଳରେ ଦେବେ ପୁତ୍ର ଏକ, ହେବ ଶ୍ରେଷ୍ଠ ଚରିତ୍ର, ହେବ ଶ୍ରେଷ୍ଠ ଚରିତ୍ର, ଏ ଅପବିତ୍ର ହୋଇଯିବ ପବିତ୍ର। ଦେବରାଜ, ଲଜ୍ଜା ଲାଗେ ପ୍ରେତପୁରେ ହେବା ପାଇଁ ରାଜା, ଲଜ୍ଜା ଲାଗେ ପ୍ରେତପୁରେ ହେବା ପାଇଁ ରାଜା। ଦାନବ ହୋଇ ଦେବଙ୍କୁ ଦେବେ ସେହି ସଜା, ଏକି ଅଟେ ସମ୍ବିଧାନ, ଏକି ଅଟେ ସମ୍ବିଧାନ, ବ୍ରଜ କହେ ଜୀବଟି ସମ୍ମାନ ହେ।
ନାଇଁ ଜନ୍ତୁନାଥ ନାଇଁ, ଏହା କେବେ ନହିବ ସମ୍ଭବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ଜନ୍ତୁପତି ଯମ ଦେବରାଜ ଇନ୍ଦ୍ର, କି ବିଚାର କରୁଛ ମନେ?
ଦେବର୍ଷି,
ବିଶ୍ୱନାଥଙ୍କ କଥାରେ ବିଚଳିତ ହୋଇଗଲା କି ମଥାଟା ତୁମ୍ଭର? ନାରାୟଣ ନାରାୟଣ।
ଦେବର୍ଷି, କୁହ ହେ ଦେବର୍ଷି, କି ଉପାୟରେ ସେ ଋଷି ମାର୍କଣ୍ଡଟା ହୋଇବ ବିନାଶ?
ଜନ୍ତୁପତି ଯମ, ଯାହା କର୍ମରେ ଯାହା ଲେଖା ଥାଏ, ତୁମେ କଣ ତା କର୍ମ ଲେଖା ଲିଭେଇ ପାରିବ? ତୁମେ ତ ମାତ୍ର ଆଦେଶ ବାଳଭୂତ। ନାରାୟଣ ନାରାୟଣ
କଣ କହିଲ ଦେବର୍ଷି? କର୍ମ ରେଖାଟାକୁ କ୍ଷଣକରେ ଲିଭାଇ ଦେଇପାରେ ଜନ୍ତୁପତି ଯମ।
ନାରାୟଣ ନାରାୟଣ।
ମୁଁ ଦେଖିବି କିପରି ସେ ଭୋଳାନାଥ ରକ୍ଷା କରିବେ ଭକ୍ତଙ୍କୁ ତାଙ୍କର।
ଜନ୍ତୁପତି ଯମ ଦେବରାଜ ଇନ୍ଦ୍ର, ଶୁଣ ଶୁଣ ବାଣୀ ହେ ଜନ୍ତୁମଣି,
ଦେବର୍ଷି,
ଦେବର୍ଷି,
ଯାହା ଲେଖା ଅଛି ତା ଭାଗେ ପୁଣି।
ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ଶୁଣ ବାଣୀ ହେ ଜନ୍ତୁମଣି, ଯାହା ଲେଖା ଅଛି ତା ଭାଗେ ପୁଣି।
ଦେବର୍ଷି, ଦେବର୍ଷି,
ଶେଷ ସମୟରେ ପୁତ୍ର ଜାତ ହେବ, ପୁତ୍ର ଜାତ ହେବ, ତା କୋଳେ ପୁଣି
ଦେବର୍ଷି,
ନ ବଞ୍ଚି ପାରିବ ଏହି ଧରଣୀ।
ଦେବର୍ଷି,
ପିତା ମତେ ଦେଲେ ବୁଝାଇ ସେ ପୁତ୍ରର ଜାତକ ନେଇ।
ଦେବର୍ଷି,
ଓ ପିତା ମତେ ଦେଲେ ବୁଝାଇ ସେ ପୁତ୍ରର ଜାତକ ନେଇ।
ଦେବର୍ଷି, କଣ କହିଲ ପିତା?
ଜନ୍ତୁପତି ଯମ।
ଦେବର୍ଷି।
ଦେବରାଜ ଇନ୍ଦ୍ର।
ଦେବର୍ଷି।
ପିତା ମତେ ଆଉ ଗୋଟେ କଥା ହିଁ ବୁଝାଇଥିଲେ।
କଣ କହିଲେ ଦେବର୍ଷି?
ମହାଦେବ ହୋଇବେ ଛାଇ, କେହି ତାଙ୍କୁ ମାରିବେ ନାହିଁ।
ନାଇଁ ଦେବର୍ଷି।
ଓ ମହାଦେବ ହୋଇବେ ଛାଇ, କେହି ତାଙ୍କୁ ମାରିବେ ନାହିଁ।
ନାଇଁ।
ଓ ଇତିହାସେ ନାମ ରଖିବ, ହାରିଯିବେ ସକଳ ଦେବ। ଉପାୟ କର ଇନ୍ଦ୍ର ବୀର, କର ଇନ୍ଦ୍ର ବୀର, ମୋ ସତ୍ୟବାଣୀ।
ଦେବର୍ଷି।
ଯାହା ଖେଳ କରିବ ତୁମେ ଧରଣୀ।
କଣ କହିଲ? କଣ କହିଲ ଦେବର୍ଷି? ସେ ମର୍ତ୍ତ୍ୟର ମାନବ ଋଷି ମାର୍କଣ୍ଡ କୂଳରେ ଭୋଳାନାଥ ଦେବ ଏକ ପୁତ୍ର ସନ୍ତାନ। ନାଇଁ ଦେବର୍ଷି, ନାଇଁ, ତା ଜୀବନଟା ପଡ଼ିବ ମୋହର ନର୍କ କୁଣ୍ଡ ମଧ୍ୟେ।
ଜନ୍ତୁପତି ଯମ।
ଦେବର୍ଷି।
ଦେବରାଜ ଇନ୍ଦ୍ର।
ଦେବର୍ଷି।
ବର୍ତ୍ତମାନ ତାଙ୍କରି ରାଜ୍ୟରେ ଚାଲିଛି ସପତୁଣିର ବାଦ।
ହଁ।
ଏଇ ସମୟଟା ତୁମେ ହାତ ଛଡ଼ା କଲେ ନା ତୁମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ଶୀଘ୍ର ଶୀଘ୍ର ଯାଅ ମସ୍ତେପୁରେ, କାଳଦଣ୍ଡ ସାହାଯ୍ୟରେ ଭରି ଦିଅ ହଜ ହଜ ଜହର।
ହଁ।
ଦେଖିବ ଋଷି ମାର୍କଣ୍ଡଟା ହଜିଯିବ ସଂସାର ମଧ୍ୟରୁ। ନାରାୟଣ ନାରାୟଣ।
ଦେବରାଜ,
ନାଥ।
ଏ ମୁହୂର୍ତ୍ତରେ ଛୁଟି ଯିବା ବଙ୍ଗ ଦେଶ ଋଷି ମାର୍କଣ୍ଡ ରାଜ୍ୟ, ମାୟା ଖେଳ ପ୍ରସ୍ତୁତ କରି ଧ୍ୱଂସ କରିଦେବା ତାର ସୁନାର ସଂସାର। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।